2020-21ର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। 1,50,000 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ମୁଲତବୀ ରହିଛି। ଯାହା ପୂର୍ବରୁ ଆକଳନ ମଧ୍ୟ କରାଯାଉଥିଲା ଯେ ବିଲ୍ ପାରିତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ରହିବ, ଶେଷରେ ସେୟା ହେଇଛି। ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ଶେଷ ହୋଇଛି ଏବଂ ବ୍ୟୟ ମଞ୍ଜୁର ବିଲ୍ ପାରିତ ହୋଇସାରିଛି। ସିଧାସଳଖ ଯିବା ଏବଂ ସାଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଅଛନ୍ତି ଯେ କ'ଣ ଆଲୋଚନା ହେଇଥିଲା, ସେ କ'ଣ ପ୍ରସ୍ତାବ ଦେଲେ, ସିଧାସଳଖ ଆଲୋଚନା କରିବା। କ'ଣ ଆଲୋଚନା ହେଲା ଭିତରେ ଏବଂ କ'ଣ କ'ଣ ପ୍ରସ୍ତାବ ଦେଲେ ଆପଣ?
ନାଇଁ, ଆମେ ଆଲୋଚନା ବିଶେଷ ହେଇନାହିଁ। ଆମ ସାମ୍ପ୍ରତିକ ପରିସ୍ଥିତି କଥା ବର୍ଣ୍ଣନା କରାଗଲା। 198 ଦେଶରେ ଆକ୍ରମିତ ଲୋକ ହେଇସାରିଛନ୍ତି, 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହେଇସାରିଛନ୍ତି ଏବଂ ବହୁତ ଲୋକ, 31,000 ଲୋକ ମରିସାରିଛନ୍ତି ସାରା ପୃଥିବୀରେ। ଏ ତଦ୍ରୂପ ଏ ରିପୋର୍ଟକୁ ଦେଖିଲେ ଭାରତବର୍ଷରେ କମ୍ ଅଛି, ଧନ୍ୟବାଦ ଦେବି। ତାର ବାହାରେ ବି ଆଜିଠାରୁ ସଂଖ୍ୟା ବଢ଼ିବାର ଆରମ୍ଭ ହେବାର ମୁଁ ଅନୁଭବ କରୁଛି। ତେଣୁ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ ଯଦି ଆମେ ଲଢ଼ିବା ନାହିଁ, ତାହେଲେ ୟାର ମୁକାବିଲା କରିପାରିବା ନାହିଁ।
ଯେତେବେଳେ ବ୍ୟୟ ମଞ୍ଜୁର ବିଲ୍ ଆଲୋଚନା ଚାଲିଥିଲା, ସେତେବେଳେ ଆପଣ କ'ଣ ପ୍ରସ୍ତାବ ଦେଇଥିଲେ ସରକାରଙ୍କୁ?
ମୁଁ ସରକାରକୁ କହିଲି, ଯେଉଁମାନେ ୟାର ଲଢ଼େଇ ଲଢ଼ୁଛନ୍ତି, ବିଶେଷ କରି ପୋଲିସ, ଡାକ୍ତରୀ ସେବାର ଯେତେ ଲୋକ ବି ଅଛନ୍ତି, ଯେଉଁମାନଙ୍କୁ ବି ରଖାହେଇଛି, ସେମାନଙ୍କ ନାଁରେ ଇନ୍ସୁରାନ୍ସ କରାଯାଉ। ଯଦି କୌଣସି ପରିବାର କିଏ ଯଦି ଏଫେକ୍ଟ ହୁଏ, ତାହେଲେ ସେ ପରିବାର ଲୋକ ଏ କଣ୍ଟ୍ରାକ୍ଚୁଆଲର ଦରମା ଯଦି ପାଇକି ଯିବ, ତାହେଲେ ତାଙ୍କର ଭବିଷ୍ୟତ ଅନିଶ୍ଚିତ ରହିବ। ତେଣୁ ସେମାନଙ୍କ ନାଁରେ ଇନ୍ସୁରାନ୍ସ କରାଯାଉ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉ। ଆଜି ପର୍ଯ୍ୟନ୍ତ ମାସ୍କ, ସାନିଟାଇଜର ପହଞ୍ଚି ପାରିନାହିଁ। ଡାକ୍ତରୀ ସଂଖ୍ୟାକୁ ବର୍ଦ୍ଧିତ କରି ଯେଉଁମାନଙ୍କୁ ବି ବାହାରେ ଅଛନ୍ତି, ସେମାନଙ୍କୁ ଡକାଇକି ତା ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରେ। ବିଶେଷ କରି ଆମ ରାଜ୍ୟର ଲୋକ ଅଲଗା ରାଜ୍ୟରେ ଯେଉଁମାନେ ରହିଛନ୍ତି, ସେଇଠାରେ ସେମାନଙ୍କୁ ଆଣିବାର ବ୍ୟବସ୍ଥା ତ କେନ୍ଦ୍ର ରାଜ୍ୟ ସରକାର ମନା କରୁଛନ୍ତି। ସେଇଠି ରହିକି ରଖେଇକି ଖାଇବା, ରହିବାର, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ସରକାର କରୁ। ଯଦି ସେ ସରକାର ଗ୍ରହଣ କରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି, ତାହେଲେ ଏଇଠୁ ବଳ ଯୋଗ୍ୟ ଅଫିସରମାନଙ୍କୁ ଡେପ୍ଲଏଡ଼ କରିକି ସେଇଠି ସ୍ୱାସ୍ଥ୍ୟ ସେବାର ଦେବାର ବ୍ୟବସ୍ଥା କରାଯାଉ।
ଆଜି ବ୍ୟୟ ମଞ୍ଜୁର ବିଲ୍ କେତେ ଜଣ ବିଧାୟକ ଥିଲେ? ଆପଣ ଯେହେତୁ କୁହାଯାଉଥିଲା ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ, ସେଭଳି କିଛି ହେଇଥିଲା ଭିତରେ?
ହଁ, ହେଇଥିଲା। ସାମାଜିକ ଦୂରତା ଗୁରୁତ୍ୱ ଦିଆହେଇଛି ଏବଂ ବହୁତ ଡିଷ୍ଟାନ୍ସରେ ସମସ୍ତଙ୍କୁ ବସା ହେଇଛି। ଆମେ ସମସ୍ତେ ଦୂରେ ଦୂରେ ବସିଥିଲୁ। ଆଉ କୌଣସି ଯାହା ନିୟମ ଆମେ ଫଲୋ କରାଯାଉଛି, ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ହିସାବରେ ସମସ୍ତେ ବସି।
ଏ ଯେଉଁ ପ୍ରସ୍ତାବ ଦେଲେ ସବୁ ସରକାରଙ୍କ ପକ୍ଷରୁ କ'ଣ ରିଆକ୍ସନ୍ ଥିଲା?
ସରକାର ସବୁ ଗ୍ରହଣ କରିବାକୁ ବାଧ୍ୟ। ଆମେ ସବୁ ମୁକାବିଲା କରିବୁ। ଏଇଟାକୁ ଆମେ ଏଇଥିପାଇଁ ବିରୋଧ ଆଉ ଏଥର କରାଗଲା ନାହିଁ, କଲୁ ନାହିଁ ଯେ କେନ୍ଦ୍ର ରାଜ୍ୟ ଏକ ନହେଲେ ୟାର ମୁକାବିଲା ହେଇପାରିବ ନାହିଁ। ଏ ପରିସ୍ଥିତିରେ ରାଜ୍ୟ ସର୍ବୋପରି, ଦେଶ ସର୍ବୋପରି, ଏଠି ପାର୍ଟି ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ।
ଦେଖୁଥିଲେ ସିଧାସଳଖ ଭାବେ ଆମେ ଆଲୋଚନା କରୁଥିଲୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହିତ। ସେ ଯାହା କହୁଥିଲେ ଯେ କିଭଳି ଭାବେ ଏଭଳି ଯେଉଁ ସଙ୍କଟ ସ୍ଥିତି ସୃଷ୍ଟି ହେଇଛି ତାକୁ କିଭଳି ଭାବେ ସାମ୍ନା କରିବେ, ତେଣୁ ବିରୋଧୀ ଦଳ ତାଙ୍କୁ ସହଯୋଗ କରିଥିଲା ଏବଂ ପ୍ରସ୍ତାବ ମଧ୍ୟ ଦେଇଛି, ତିନୋଟି ପ୍ରସ୍ତାବ ଯେ କିଭଳି ଭାବେ ଯେଉଁ ସ୍ୱାସ୍ଥ୍ୟକର୍ମୀ, ଯେଉଁ ପୋଲିସ କର୍ମଚାରୀ, ଯେଉଁମାନେ କାର୍ଯ୍ୟ ନିୟୋଜିତ ଅଛନ୍ତି, ଅନେକ କଣ୍ଟ୍ରାକ୍ଚୁଆଲ ମଧ୍ୟ ଅଛନ୍ତି, ସେମାନେ କିଭଳି ଭାବେ ତାଙ୍କ ପରିବାର ସୁରକ୍ଷିତ ରହିବ। ଯଦି ସେମାନେ ଏହାର ମୁକାବିଲା କରିବା ସମୟରେ ସେମାନେ ଆକ୍ରାନ୍ତ ହୁଅନ୍ତି ଭାଇରସର, କରୋନା ଭାଇରସର, ତ ସେମାନଙ୍କ ପରିବାର କେମିତି ସୁରକ୍ଷିତ ହେବ? ଯଦି ସେମାନଙ୍କୁ ଇନ୍ସୁରାନ୍ସ ନ କରାଯାଏ ତାହେଲେ ସେ ଅନ୍ଧାରକୁ ଠେଲିଯିବେ। ଯାହା କହୁଥିଲେ ସରକାର ମଧ୍ୟ ଏକମତ ହୋଇଛନ୍ତି ସେମାନଙ୍କ ସାଥିରେ ଯେ କିଭଳି ଭାବେ ସେମାନେ ତାଙ୍କର ମଧ୍ୟ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉଛି ଏବଂ ସରକାର ସବୁ କଥାକୁ ମଧ୍ୟ ପାଳନ କରିବେ କୁହାଯାଏ। ଏବଂ ଆଉ ଗୋଟିଏ କଥା କହେ, ଆମେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସେ କହିବା କଥା ଯେ ଯେଉଁଭଳି ଭାବରେ ପଞ୍ଚାୟତ ମାନଙ୍କରେ କାମ କରାଯାଉଛି, ଯେଉଁ ଯେଉଁ ସବୁ ଯୋଜନା ହାତକୁ ନିଆଯାଇ ଯାହା ଯାହା ସବୁ ବ୍ୟବସ୍ଥା କରାଯାଇଛି, ସେଥିରେ ଅନେକ ଦୋଷ ତ୍ରୁଟି ରହିଛି, ଅନେକ ଦୁର୍ନୀତିର ଗନ୍ଧ ଆସୁଛି ଏବଂ କିଭଳି ଭାବେ ସେସବୁ ଦୂର ହେବ ଏବଂ ବିରୋଧୀ ଦଳ ନେତାଙ୍କୁ ଡାକିକି କିଭଳି ଭାବେ ସେ ସମସ୍ତ ସର୍ବଦଳ ବୈଠକ ଡାକନ୍ତୁ, ଏସବୁ ବିଷୟରେ ଆଲୋଚନା କରନ୍ତୁ, ବିରୋଧୀ ଦଳ ବିଶ୍ୱାସ କରନ୍ତୁ, ଏ ପ୍ରସ୍ତାବ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦେଇଛନ୍ତି। ତ ନିଶ୍ଚିତ ଭାବେ ବ୍ୟୟ ମଞ୍ଜୁର ବିଲ୍ ପାରିତ ହୋଇଛି ଏବଂ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେହେତୁ କରୋନା ପ୍ରଭାବରେ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି ହେଇଛି ଯେ ବିଧାନସଭା ବାହାରେ ବୈଠକ ବସିଛି, ବଜେଟ୍ ଅଧିବେଶନ ବସିଛି ଏବଂ ରାଜ୍ୟର ବଜେଟ୍ ପାରିତ ହୋଇଛି 1.5 ଲକ୍ଷ କୋଟି ଟଙ୍କାର। ତ ନିଶ୍ଚିତ ଭାବେ ଆମେ କହିବା ଏ କରୋନା ଭାଇରସରେ ତୃତୀୟ ଯେଉଁ ପଜିଟିଭ୍ ବାହାରିଛି, ତାର ଯେଉଁ ବିଧାନସଭା ଜଣେ କର୍ମଚାରୀ ପ୍ରଭାବ ସଂସ୍ପର୍ଶରେ ଆସିଥିଲେ, ଯେଉଁଥିପାଇଁ ବିଧାନସଭାକୁ ବୈଠକକୁ ବିଧାନସଭା ଭିତରେ କରାନଯାଇ ସିଧାସଳଖ ଭାବେ ଲୋକସଭା ଭବନ ନ୍ୟୁ କନଫରେନ୍ସ ହଲ୍ରେ କରାଯାଇଛି। ଏବଂ ଏଇ ନ୍ୟୁ କନଫରେନ୍ସ ହଲ୍କୁ ମଧ୍ୟ ଆରମ୍ଭରୁ ଗତକାଲି ସାନିଟାଇଜ୍ କରାଯାଇଥିଲା ଏବଂ ତାପରେ ମଧ୍ୟ ଆଜି ସକାଳୁ ମଧ୍ୟ ଆଜି ସକାଳୁ ମଧ୍ୟ ତାକୁ ବିଶୋଧନ କରାଯାଇଥିଲା ଭଲ ଭାବେ। ସିଧାସଳଖ ଭାବେ ଆମେ ଆଲୋଚନା କରିବା, ତାରାପ୍ରସାଦ ବାହିନୀପତି ମଧ୍ୟ ଅଛନ୍ତି, ସେ କ'ଣ ପ୍ରସ୍ତାବ ଦେଇଥିଲେ ଏବଂ କିଭଳି ଭାବେ ବଜେଟ୍ ସେସନ୍ ରହିଥିଲା। ଆଜି ପ୍ରଥମ ଥର ଗୋଟେ ଇତିହାସ ହେଇଛି ଯେ ବିଧାନସଭା ବାହାରେ ବୈଠକ ବସିଛି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ମୁଁ କାଲି ଏଇଟା ମୁଁ ଛାଡ଼ିଥିଲି ଯେ ବିଧାନସଭାର କର୍ମଚାରୀମାନଙ୍କୁ କରୋନା ହେଇଛି ବୋଲିକି ଡାଉଟ୍ କଲେ। କର୍ମଚାରୀମାନେ ମଧ୍ୟ ସ୍ପିକରଙ୍କ ସହିତ, ଉପବାଚସ୍ପତିଙ୍କ ସହିତ, ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ତାଙ୍କୁ ହେଇଛି କି ନା ନାଇଁ ଡାଉଟ୍, ଏ କଥା ଆମେ ପ୍ରଶ୍ନ କରିଥିଲୁ। ସେ ଯାହା ହଉ, ଆଜି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଉଠିଛି, ବିଧାନସଭାରେ ନ ହୋଇ ହେଇଛି ସେକ୍ରେଟାରୀ ଭିତରେ ହେଇଛି ଏବଂ ତାକୁ ଏମାନେ କେଉଁ ହିସାବରେ ଭାବିଛନ୍ତି ମୁଁ ଜାଣିନି। ସେକ୍ରେଟାରୀ ହେଲା, ଇଏ ଗୋଟେ ମାନେ ଇତିହାସ ଆର ଲେଖିବ।
ଯେ ଆପଣ କ'ଣ କ'ଣ ଭିତରେ ଆପ୍ରୋପ୍ରିଏସନ୍ ବିଲ୍ ଆଲୋଚନା ହେଲା, ଆପଣ କଂଗ୍ରେସ ତରଫରୁ କ'ଣ ପ୍ରସ୍ତାବ ଦିଆଗଲା?
ତରଫରୁ ପ୍ରସ୍ତାବ ଦିଆଯାଇଛି, କଂଗ୍ରେସ ଯେଉଁ ସରକାରୀ କର୍ମଚାରୀମାନେ ଏଇଟା ସହଯୋଗ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ବି ଦିଆଯାଇଛି, ଡାକ୍ତର, ପୋଲିସ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି କଂଗ୍ରେସ ଦଳ ତରଫରୁ। ଏବଂ ବାହାରେ ଯେଉଁମାନେ ଅଛନ୍ତି, ଦେଶ ଭିତରେ ଏବଂ ଦେଶ ବାହାରେ ଯେଉଁମାନେ ଶ୍ରମିକମାନେ ଯାଇକରି କାମ କରୁଛନ୍ତି, ରାଜ୍ୟ ସରକାର ବିଭିନ୍ନ ଘୋଷଣା କଲେ ମଧ୍ୟ ସେଇଟା କୌଣସି ସୁଫଳ ପାଇପାରିନାହାନ୍ତି। ବାଙ୍ଗାଲୋରଠୁ ଆରମ୍ଭ କରିକିରି ହାଇଦ୍ରାବାଦଠୁ ଆରମ୍ଭ କରି ଚେନ୍ନାଇ ପର୍ଯ୍ୟନ୍ତ, କର୍ଣ୍ଣାଟକ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଓଡ଼ିଆ ପୁଅମାନେ ସେଇଠି ପଡ଼ିକି ରହିଛନ୍ତି, ଲକ୍ଷ ଲକ୍ଷ ଓଡ଼ିଆ ପୁଅ ପଡ଼ିକି ଅଛନ୍ତି। ସେମାନଙ୍କର ପରିସ୍ଥିତି ବହୁତ ଜଟିଳ ହେଇଗଲାଣି। ନମ୍ବର 2 ହେଲା, ଯେଉଁଟାକି ଡେଲି ମଜୁରୀ କରିକିରି ଖାଉଥିଲେ, ଯେଉଁମାନଙ୍କ ରାସନ କାର୍ଡ଼, ଲକ୍ଷ ଲକ୍ଷ ଲୋକଙ୍କ ରାଜ୍ୟରେ ରାସନ କାର୍ଡ଼ ନାହିଁ, ସେମାନେ ଚାଉଳ ପାଇପାରୁନାହାନ୍ତି କି ସେମାନଙ୍କର କୌଣସି ସୁବିଧା ହେଇପାରୁନାହିଁ। ନାଁକୁ ବାସ୍ତବ ରନ୍ଧା ଖାଦ୍ୟ କଥା ସେମାନେ କହୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ଅଛି ଚାଉଳ ଅଛି କି ପତ୍ର ଅଛି କି ଧନ ଭଲ ମନ୍ଦ ଅଛି, ସେମାନେ ହେଉଛନ୍ତି ରନ୍ଧା ଖାଦ୍ୟର ବ୍ୟବସ୍ଥା ପାଇପାରିଛନ୍ତି। ବାସ୍ତବିକ କ୍ଷେତ୍ରରେ ରନ୍ଧା ଖାଦ୍ୟ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାକୁ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଆଉ ଗୋଟେ ପ୍ରସ୍ତାବ ଯାହା ନରସିଂହ ମିଶ୍ର କହିଥିଲେ ଯେ ଆପଣ ସର୍ବଦଳୀୟ ବୈଠକ କରିବା ପାଇଁ ମଧ୍ୟ ଦାବି କରିଥିଲେ।
ଆମର ସର୍ବଦଳୀୟ ବୈଠକ ହେଲେ ବାସ୍ତବ କ୍ଷେତ୍ରରେ କ'ଣ କ'ଣ ଆବଶ୍ୟକତା ରହିଛି ସେ କଥା ଉପସ୍ଥାପନ କରିବା ପାଇଁ ନରସିଂହ ମିଶ୍ର ଦାବି କଲେ ଯେ ସର୍ବଦଳୀୟ ଡକାଯାଉ, କିନ୍ତୁ ବାଚସ୍ପତି ତାକୁ ଏଡ଼େଇ ଯାଇଥିଲେ ଏବଂ ମାନ୍ୟବର ମନ୍ତ୍ରୀ ତାକୁ ଏଡ଼େଇ ଯାଇଥିଲେ। ସର୍ବଦଳୀୟ ଡକା ଯାଇପାରିବ କି ନାହିଁ ସେ କଥା ସ୍ପଷ୍ଟ କଲେ ନାହିଁ, ବିଧାନସଭାକୁ ବନ୍ଦ କରିଦେଇଥିଲେ।
ଦେଖୁଥିଲେ, ସିଧାସଳଖ ଆମେ ତାରା ବାହିନୀପତିଙ୍କ ସହିତ ଆଲୋଚନା କରୁଥିଲୁ ଯେ ତାଙ୍କର କହିବା କଥା ଯେ ବିଶେଷ କରି ସବୁ ତ ରାଜ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ କିଭଳି ଭାବେ ଗ୍ରାମାଞ୍ଚଳ ଯେଉଁ ଗରିବ ଖଟିକିଆ ଅଛନ୍ତି ଏବଂ ରାଜ୍ୟ ବାହାରେ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପାଖରେ କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ ପହଞ୍ଚିବା, ତାକୁ କିଭଳି ଭାବେ ପହଞ୍ଚିବାର ସେ ଦିଗରେ ଦୃଷ୍ଟି ଦିଅନ୍ତୁ। ତା ସହିତ ପ୍ରକୃତରେ ପକ୍ଷରେ ସରକାର କିଭଳି ଭାବେ ବ୍ୟବସ୍ଥା କରିଛନ୍ତି ତା ବିଶ୍ୱାସଯୋଗ୍ୟ କି ନୁହେଁ, ତା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ଏବଂ ତାହା କେତେ ଦୂର ଠିକ୍ ରହିଛି। ତେଣୁ ସର୍ବଦଳୀୟ ବୈଠକ ଡକାଯାଉ, ସର୍ବଦଳୀୟ ବୈଠକ ହେଲେ ଆଲୋଚନା ହୋଇପାରିବ ପ୍ରକୃତରେ ସରକାର କ'ଣ କ'ଣ ବ୍ୟବସ୍ଥା ନେଇଛନ୍ତି, କିଭଳି ଭାବେ ପ୍ରିକସନ୍ ମେଜର ନେଇଛନ୍ତି ଏବଂ ଗରିବଙ୍କ ଖଟିଖିଆ ମଜୁରିଆ ପାଇଁ କିଭଳି ଭାବେ ତାଙ୍କ ପାଖରେ ବ୍ୟବସ୍ଥା ପହଞ୍ଚିଛି। ନିଶ୍ଚିତ ଭାବେ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ରେ ଏସବୁ ପ୍ରସ୍ତାବ ବିଷୟରେ ଆଲୋଚନା ହେଇଛି। ପାଖାପାଖି ଯାହା ସୂଚନା ରହିଛି ଘଣ୍ଟାଏ 25 ମିନିଟ୍ କାଳ ଆଲୋଚନା ହେଇଥିଲା ଏବଂ ଏସବୁ ପ୍ରସ୍ତାବ ବିରୋଧୀ ଦଳମାନଙ୍କ ପକ୍ଷରୁ ଦିଆଯାଇଛି ଏବଂ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ସରକାର କାର୍ଯ୍ୟକ୍ରମ ନିଅନ୍ତୁ। କିନ୍ତୁ ଏ ଯେଉଁଭଳି ଭାବରେ ସଙ୍କଟ ଆସିଛି ସେଥିରେ ବିରୋଧୀ ଦଳ ସରକାରଙ୍କୁ ସହଯୋଗ କରୁଛି। ଏହାକୁ ମିଳିତ ଭାବେ କିଭଳି ଭାବେ ମିଳିତ ଭାବେ ଏକଜୁଟ ହୋଇ ସାମ୍ନା କରାଯିବ ସେଥିପାଇଁ ସେ ବିଷୟରେ ସମସ୍ତେ ଏକମତ ହୋଇଛନ୍ତି, ଯାହା ଆମକୁ ସୂଚନା ଦେଇଛନ୍ତି, ଯାହା ବିଧାୟକମାନେ କହିଛନ୍ତି। ତେଣୁ ସରକାର ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ ସମସ୍ତେ ଆଜି କରୋନାକୁ କିଭଳି ମୁକାବିଲା କରାଯିବ ସେଥିପାଇଁ ସେମାନେ ଏକମତ ହୋଇଛନ୍ତି, ଏକଜୁଟ ହୋଇଛନ୍ତି। ମଧୁ,
ସମସ୍ତେ ଏକଜୁଟ ହୋଇ ବିଲ୍ ପାରିତ ହୋଇଛି, ଯାହା ସୂଚନା 1,50,000 କୋଟି ଟଙ୍କାର ବିଲ୍ ପାରିତ କରାଯାଇଛି। ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସୁରକ୍ଷିତ ଭାବରେ ଆଜି ବିଲ୍ ପାରିତ ହୋଇଛି। ବହୁତ ବହୁତ ଧନ୍ୟବାଦ।